ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟାଞ୍ଚଳ ପରିଦର୍ଶନ ପରେ ସ୍ଥିତି ଏବଂ କ୍ଷୟକ୍ଷତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ବନ୍ୟାରେ 17 ଜଣଙ୍କର ଜୀବନ ଯାଇଛି। ବନ୍ୟାରେ 20ଟି ଜିଲ୍ଲା ପ୍ରଭାବିତ ହୋଇଛି। ମୋଟ 14,32,701 ଲୋକ ବିପନ୍ନ ହୋଇଛନ୍ତି। 112 ବ୍ଲକର 3256 ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। 340 ଗାଁର 2,65,723 ଜଣ ଜଳବନ୍ଦୀ ରହିଛନ୍ତି ଏବଂ 357 ସ୍ଥାନରେ 57,824 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। 45ଟି ମେଡିକାଲ ଟିମ୍ ଏବଂ 42ଟି ପଶୁ ଚିକିତ୍ସା ଟିମ୍ ପଠାଯାଇଛି। 1,68,904 ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। ଚଳିତ ବନ୍ୟାରେ 5 ଜିଲ୍ଲାରେ ମୋଟ 32ଟି ଘାଇ ହୋଇଛି। ରିଲିଫ କାର୍ଯ୍ୟରେ 14ଟି ଏନ୍ଡିଆର୍ଏଫ୍, 17ଟି ଓଡ୍ରାଫ୍, 22ଟି ଅଗ୍ନିଶମ ବାହିନୀ ଟିମ୍ ନିୟୋଜିତ ହୋଇଛନ୍ତି। ମହାନଦୀରେ ବନ୍ୟା ଯୋଗୁଁ 4 ଜିଲ୍ଲା ଅଧିକ ପ୍ରଭାବିତ ହେବ। ଉକ୍ତ 4 ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ କଟକ। ଦେବୀ ଓ ଭାର୍ଗବୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପନ୍ନଙ୍କୁ ସହାୟତା ଦେବା ଲାଗି ପ୍ରଶାସନ ରହିଛି ପ୍ରସ୍ତୁତ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ନନ୍ଦ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ବନ୍ୟା ସ୍ଥିତିର ସମୀକ୍ଷା ଆଜି କରିବେ ଏବଂ କିଭଳି ଭାବରେ ପ୍ରଭାବିତ ହୋଇଛି ଚାଷ ଜମି, କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି ସାଧାରଣ ଲୋକ ଏବଂ ବିପନ୍ନଙ୍କର ବାବଦରେ ମଧ୍ୟ ସବିଶେଷ ତଥ୍ୟ ନେବେ ଆଜି ମୁଖ୍ୟମନ୍ତ୍ରୀ। କଣ ବର୍ତ୍ତମାନ ଏ ବାବଦରେ ସୂଚନା ଆସୁଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ଏବଂ ଏହା ପୂର୍ବରୁ ଗତକାଲି ଏସ୍ଆର୍ସିଙ୍କ ତରଫରୁ ଏକ ପ୍ରାରମ୍ଭିକ ଯେଉଁ କ୍ଷୟକ୍ଷତିର ରିପୋର୍ଟ ଦିଆଯାଇଛି ଏବଂ ସେ ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପ୍ରାୟ 20ଟି ଜିଲ୍ଲା ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ପୁରୀ, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼, ଏଭଳି 20ଟି ଜିଲ୍ଲା ଏ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ଏବଂ ଯଦି ବ୍ଲକ କଥା କୁହାଯିବ, 112ଟି ବ୍ଲକ ଏବଂ 896ଟି ପଞ୍ଚାୟତ ଏବଂ 3256ଟି ଗାଁ ପ୍ରଭାବିତ ହେଇଛି। ଏବଂ ଅର୍ବାନ ଲୋକାଲ ବଡି କଥା ଯଦି କୁହାଯିବ, ତାହେଲେ 21ଟି ୟୁଏଲ୍ବି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ 75ଟି, 21ଟି ୟୁଏଲ୍ବି, ସେଥିମଧ୍ୟରୁ 75ଟି ୱାର୍ଡ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି ଏବଂ 14,32,701 ଏତିକି ପପୁଲେସନ୍, ଏତିକି ଲୋକ ଏ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ 340ଟି ଗାଁ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ 2,65,723 ଏବଂ 340ଟି ଗାଁର 2,65,723 ଲୋକ ଅଧିକ ପରିମାଣରେ ସବୁଠୁ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା 357ଟି ଫ୍ରି କିଚେନ୍ ଖୋଲାଯାଇଛି ଏବଂ ପାଖାପାଖି 57,824 ଜଣ ଲୋକଙ୍କୁ ଯେଉଁ ରେସ୍କ୍ୟୁ କରାଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ଏବଂ 17 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। 10,382 ପାଖାପାଖି ଯେଉଁ ଆକଳନ କରାଯାଇଛି, ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ରିପୋର୍ଟ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ଦିଆଯାଇଛି ଯେ 10,382ଟି ଘର ଭାଙ୍ଗି ଯାଇଛି ଏବଂ ସେଥିମଧ୍ୟରୁ 45ଟି ମେଡ଼ିକାଲ ଡାକ୍ତରୀ ଟିମ୍କୁ ମୁତୟନ କରାଯାଇଛି। ଏବଂ ଯେଉଁ ଭେଟନାରୀ, ସାଧାରଣତଃ ଯେତେବେଳେ ବନ୍ୟା ହୋଇଥାଏ ସେତେବେଳେ ଗୃହପାଳିତ ପଶୁଗୁଡ଼ିକ ମଧ୍ୟ ବ୍ୟାପକ ପରିମାଣରେ କ୍ଷତିଗ୍ରସ୍ତ ହୋଇଥାନ୍ତି ଏବଂ ସେଥିପାଇଁ ଭେଟନାରୀ ଟିମ୍ 42ଟିକୁ ମଧ୍ୟ ମୁତୟନ କରାଯାଇଛି। ଏବଂ ଯେଉଁ କଥା କହୁଥିଲେ ଯେ ଚାଷ ଜମି ଯେଉଁ ନଷ୍ଟ ହୋଇଛି, 1,68,904 ହେକ୍ଟର ଏରିଆ, ହେକ୍ଟର ପାଖାପାଖି କ୍ରପ୍ ବା ନଷ୍ଟ ହୋଇଛି ଏବଂ 14ଟି ଏନ୍ଡିଆର୍ଏଫ୍, 17ଟି ଓଡ୍ରାଫ୍ ଏବଂ 22ଟି ଫାୟାର ସର୍ଭିସକୁ ମୁତୟନ କରାଯାଇଛି। ଏବଂ ତା ସହିତ ଯଦି କୁହାଯିବ ଯେ 254ଟି ବୋଟ୍ ରହିଛି ଏବଂ 107ଟି ଜାଗା, 11ଟି ଜିଲ୍ଲାର 107ଟି ଜାଗାରୁ ଏ ବନ୍ୟା ଯୋଗୁଁ ରାସ୍ତା କଟିଯାଇଛି। ଏବଂ ଯଦି କୁହାଯିବ ପାଖାପାଖି 32 5ଟି ଜିଲ୍ଲାର ଯେଉଁ ନଦୀ ରହିଛି, ବ୍ରିଜକୁ ଲାଗିକି ଯେଉଁ କୂଳ ରହିଥାଏ, ତାହା ମଧ୍ୟ କଟିଛି 5ଟି ଜିଲ୍ଲାର 32ଟି ଜାଗାରୁ। ଏଭଳି ଭାବରେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ କ୍ଷୟକ୍ଷତିର ପ୍ରାରମ୍ଭିକ ପର୍ଯ୍ୟାୟରେ କ୍ଷୟକ୍ଷତି ରିପୋର୍ଟ ଦିଆଯାଇଛି ଏବଂ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ଏଇ ଯେଉଁ କ୍ଷତିଗ୍ରସ୍ତ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବେ ଏବଂ ତାପରେ ଲୋକସେବା ଭବନ ଯେଉଁ ବରିଷ୍ଠ ଅଧିକାରୀଙ୍କ ସହିତ ଏକ ସମୀକ୍ଷା ବୈଠକ କରିବେ ଏବଂ ଏହାପରେ କ୍ଷତିଗ୍ରସ୍ତଙ୍କ ପାଇଁକି ଯେଉଁ ପ୍ୟାକେଜ ଘୋଷଣା କରିବାର ସମ୍ଭାବନା ରହିଛି। ଅପରପକ୍ଷରେ ଯେ କିଭଳି ଭାବରେ ଲୋକଙ୍କ ସହିତ ରହିବା ପାଇଁ ଗତକାଲି ମଧ୍ୟ ବିଧାୟକମାନଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ଯେଉଁ ବାତ୍ୟା, ଯେ ଯେଉଁ ବନ୍ୟା ହେଉଛି, ଏ ବନ୍ୟା ଯୋଗୁଁ ଲୋକ ବ୍ୟାପକ ପରିମାଣରେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ତାଙ୍କ ସହିତ ରହିବା ପାଇଁ ଏବଂ କିଭଳି ଭାବରେ ଯେଉଁମାନେ ଲୋକ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ପାଖରେ କିଭଳି ଭାବରେ ସରକାରୀ ସେବା ପହଞ୍ଚିବ ଏବଂ ଯେଉଁ ତାକୁ ନେଇକି
ମହେଶ, ଗୋଟେ ପଟେ 5 ଜିଲ୍ଲା ବର୍ତ୍ତମାନ ପ୍ରଭାବିତ ହୋଇଛି ବନ୍ୟା ବିପନ୍ନଙ୍କ ପାଇଁ, ଯାହା ସରକାର କହୁଛନ୍ତି କି ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସେମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟଠୁ ଆରମ୍ଭ କରିକି ଶୁଖିଲା ଖାଦ୍ୟ ପର୍ଯ୍ୟନ୍ତ ସୁବିଧା ଦିଆଯାଉଛି। ସେ ଦିଗରେ ବର୍ତ୍ତମାନ ପ୍ରଶାସନର ତତ୍ପରତାକୁ କେମିତି ଦେଖୁଛନ୍ତି? କିଭଳି ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି, ସେ ବାବଦରେ ପ୍ରଶାସନିକ ତଥ୍ୟ ବା ପ୍ରଶାସନିକ ତତ୍ପରତା କେମିତି ରହିଛି ବର୍ତ୍ତମାନ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ଜଳସମ୍ପଦ ବିଭାଗର ସଚିବ ଏମାନେ ଲଗାତାର ଭାବରେ ବୈଠକ ନେଉଛନ୍ତି ଯେ କିଭଳି ଭାବରେ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଫସି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଉଚ୍ଚ ସ୍ଥାନକୁ ଅଣାଯିବ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ଏଥିପାଇଁ ବ୍ୟାପକ ପରିମାଣରେ ଯେଉଁ କଥା ମଧ୍ୟ କହୁଥିଲି ଯେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଫାୟାର ସର୍ଭିସ ଟିମ୍କୁ ମୁତୟନ କରାଯାଇଛି। ଯେଉଁ ସ୍ଥାନରେ ଇମିଡ଼ିଏଟ୍ ଯେହେତୁ ଖବର ମିଳୁଛି, ସେମାନେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ଆଣୁଛନ୍ତି ଏବଂ ସେଇ ଜାଗାରେ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଯେହେତୁ ବ୍ୟାପକ ପରିମାଣରେ ଘର ମଧ୍ୟ ଭାଙ୍ଗିଛି ଏବଂ ଅନେକ ଜାଗାରେ ମଧ୍ୟ ଘାଇ, ନଦୀବନ୍ଧ ଘାଇ ସୃଷ୍ଟି ହେଇକି ଗାଁକୁ ମଧ୍ୟ ପାଣି ପଶୁଛି। ପୁରୀ ଜିଲ୍ଲା କଥା, କଣାସ ବ୍ଲକ କଥା କୁହାଯାଉ, ଏଭଳି ବିଭିନ୍ନ ସାମ୍ନାରୁ ଯେଉଁ ଚିତ୍ର ଆସୁଛି, ବିଭିନ୍ନ ଜାଗାରୁ ଯେଉଁ ଚିତ୍ର ଆସୁଛି, ତାକୁ ଦୃଷ୍ଟିରେ ରଖିକି ସରକାରଙ୍କ ତରଫରୁ ବ୍ୟାପକ ପରିମାଣରେ ସମୀକ୍ଷା ବୈଠକ କରାଯାଉଛି। ନିଜେ ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା କରୁଛନ୍ତି, ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ଏସ୍ଆର୍ସି ମଧ୍ୟ ସମୀକ୍ଷା କରୁଛନ୍ତି ଯେ କିଭଳି ଭାବରେ ଧନ ଜୀବନ ସୁରକ୍ଷିତ ରହିବ ଏବଂ ଲୋକଙ୍କୁ ସରକାରଙ୍କର ପ୍ରାଥମିକତା ହେଉଛି ଯେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଯୋଗାଇବା, ଏ ଯେଉଁ ବନ୍ୟା ଦାଉରୁ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନକୁ ଆଣିବା। ଏବଂ ସରକାର ନିଶ୍ଚିତ ଭାବରେ ଗୋଟେ ଏହାକୁ ନେଇକି ବ୍ୟାପକ ତାଙ୍କର ଯେଉଁ ଷ୍ଟ୍ରାଟେଜି କରିଛନ୍ତି ଏବଂ ଜିଲ୍ଲାପାଳମାନେ ମଧ୍ୟ ଫିଲ୍ଡ ଭିଜିଟ୍ କରୁଛନ୍ତି ଏବଂ ଗ୍ରାସ ରୁଟ୍ରେ ଯେଉଁ ମାନେ ରହିଛନ୍ତି, ବିଡ଼ିଓ କଥା କୁହାଯାଉ, ତହସିଲଦାର କଥା କୁହାଯାଉ, ସେମାନେ ମଧ୍ୟ ଫିଲ୍ଡ ଭିଜିଟ୍ କରିକି ମନିଟର କରିକି ଅପ୍ ଟୁ ଡେଟ୍ ରିପୋର୍ଟ ସରକାରଙ୍କୁ ଦେଉଛନ୍ତି। ସେହି ହିସାବରେ ବିହିତ ବ୍ୟବସ୍ଥା କରାଯାଉଛି ସରକାରଙ୍କ ତରଫରୁ। କିନ୍ତୁ ମୋଟାମୋଟି ଭାବରେ ସରକାରଙ୍କର ଏଇ ଯେଉଁ ସୁବିଧା ସବୁବେଳେ ଦେଖାଯାଏ, ବନ୍ୟା ଏବଂ ବାତ୍ୟା ହେଉ, ଯେତେବେଳେ ଉପର ସ୍ତରରେ ଯଦି ଏ ସୁବିଧାଟି ହେଉଛି, ତେବେ ତୃଣମୂଳ ସ୍ତରକୁ ଏ ସୁବିଧାଟି ପହଞ୍ଚି ପାରୁଛି ନା ନାହିଁ। ଏବଂ ଯେତେବେଳେ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂରେ ମଧ୍ୟ ଅନେକ ଜାଗାରେ ଯେଉଁ ଜାଗାରେ ପହଞ୍ଚି ପାରୁନି, ସେଠି ଲୋକ ପ୍ରତିନିଧିଙ୍କୁ ମଧ୍ୟ ଗତ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସ୍ଥାନୀୟ ଯେଉଁ ଲୋକ ପ୍ରତିନିଧି, ବିଧାୟକ କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ, ଏମାନେ ସମସ୍ତଙ୍କର ମଧ୍ୟ ଉତ୍ତରଦାୟିତ୍ୱ। ଏମାନେ ମଧ୍ୟ ସମସ୍ତେ କିଭଳି ଭାବରେ ଲୋକଙ୍କ ପାଖରେ ସୁବିଧା ପହଞ୍ଚିବ, ରିଲିଫ ପହଞ୍ଚ।
ଓକେ, ତୃଣମୂଳ ସ୍ତରରେ କିଭଳି ଭାବରେ ଲୋକମାନଙ୍କର ସୁବିଧା, ସରକାରଙ୍କର ସୁବିଧା ସୁଯୋଗ ଲୋକମାନଙ୍କୁ ମିଳିପାରିବ ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁଠି ଲୋକମାନେ ଅନେକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଖାଇବା ପିଇବାକୁ ନେଇକି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମେଡିକାଲ ବାବଦକୁ ବା ଚିକିତ୍ସା ବାବଦକୁ ମଧ୍ୟ ସମସ୍ତ ଆବଶ୍ୟକୀୟ ଜିନିଷ ମଧ୍ୟ ବର୍ତ୍ତମାନ ବିପନ୍ନମାନଙ୍କୁ ଯୋଗାଯାଉଛି। ଧନ୍ୟବାଦ ମହେଶ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ବାବଦରେ ଆମକୁ। ମୁଣ୍ଡଳି ବ୍ୟାରେଜରୁ ଛଡ଼ାଯାଇଥିବା 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମହାନଦୀ ସହିତ ଏହାର ବିଭିନ୍ନ ଶାଖା ନଦୀରେ ପ୍ରବାହିତ ହେବ ଆରମ୍ଭ କରିଛି। ଏହାର ପ୍ରଭାବରେ ନଦୀ କୂଳରେ ବସବାସ କରୁଥିବା ଲୋକଙ୍କର ଘରେ ବନ୍ୟା ଜଳ ପଶିବା ଆରମ୍ଭ କରିଛି। ଘରେ ପାଣି ପଶିବାରୁ ଲୋକେ ଏବେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ମହାନଦୀ ଏହାର କୂଳରେ ଥିବା ମାର୍ସାଖାଇ, ଡେରାବିଶ ସହିତ ନିଶ୍ଚିତ କୋଇଲି ବ୍ଲକର ଅନେକ ଗାଁ ପ୍ରଭାବିତ ହୋଇଛି। ଅଧିକ ଆଲୋଚନା କରିବା, ନଭେଶ ଯୋଡ଼ି ହୋଇଛନ୍ତି। ନଭେଶ ମହାନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ। ନଭେଶ, ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି ଏବଂ ମୁଣ୍ଡଳି ବ୍ୟାରେଜରୁ ବର୍ତ୍ତମାନ 10 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ମହାନଦୀ ସହିତ ଏହାର ବିଭିନ୍ନ ଶାଖା ନଦୀରେ ମଧ୍ୟ ପ୍ରବାହିତ ହେବା ଆରମ୍ଭ କରିଦେଇଛି। କେମିତି ବର୍ତ୍ତମାନ ସେଠାକାର ସ୍ଥିତି ଦେଖୁଛନ୍ତି? ଲଗାତାର ଭାବରେ ଆପଣ ସ୍ଥିତି ପରଖୁଛନ୍ତି, ଗ୍ରାଉଣ୍ଡରୁ କଣ ବର୍ତ୍ତମାନ ଖବର ଆସୁଛି?
ଦେଖନ୍ତୁ, ଏହା ହେଉଛି ନିଶ୍ଚିନ୍ତକୋଇଲିର ପାଳଦା ଗାଁର ଚିତ୍ର ଏବଂ ପାଳଦା ଗାଁରେ ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି ହୋଇଛି। ପୁରା ଗାଁ ବର୍ତ୍ତମାନ କହିବା ଯେ ପାଣି ଘେରରେ ରହିଛି ଏବଂ ଶହ ଶହ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେଣୁ ଯାହା ଆମେ ଆଲୋଚନା କରୁଛୁ ଲୋକଙ୍କ ସହିତ, ଜଳସ୍ତର ବଢୁଛି ଏବଂ ବଢିବାର ସ୍ୱାଭାବିକ ମଧ୍ୟ, କାରଣ ମୁଣ୍ଡୁଳି ବ୍ୟାରେଜ ଦେଇ ଗତକାଲି ଯେଉଁ ନିଷ୍କାସିତ ହୋଇଥିଲା ମଧ୍ୟାହ୍ନରେ 10 ଲକ୍ଷ କ୍ୟୁସେକ୍ ପାଣି, ସେ ପାଣି ଧୀରେ ଧୀରେ ଅର୍ଥାତ୍ ଗତ ରାତିରୁ ବଢ଼ିବା ଆରମ୍ଭ କରିଛି ଏବଂ ଯାହାଫଳରେ କି ଜଳସ୍ତର ବଢ଼ୁଛି। ତେବେ ଜଳସ୍ତର ବେଶୀ ବଢ଼ୁନାହିଁ, ଅଳ୍ପ ଅଳ୍ପ କରି ବଢ଼ୁଛି, କିନ୍ତୁ ଜଳସ୍ତର ବଢ଼ିବା ସହିତ ଲୋକମାନଙ୍କର ସମସ୍ୟା ମଧ୍ୟ ବହୁତ ବଢ଼ିଛି। ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ଆଲୋଚନା କରିବା। ଭାଇନା, ଆମେ ଦେଖୁଛୁ ଅଣ୍ଟାଏ ଅଣ୍ଟାଏ ପାଣିରେ ଆପଣଙ୍କର ଲୋକମାନେ ଯିବା ଆସିବା କରୁଛନ୍ତି ନଦୀ ବନ୍ଧରୁ ଘରକୁ। ବାସ୍ତବିକ କେତେ ଲୋକ ଏଠି ଜଳବନ୍ଦୀ ଅବସ୍ଥାରେ ଆପଣଙ୍କ ପାଳଦାରେ ଅଛନ୍ତି ଏବଂ କେମିତି ଭିତରେ ଆପଣଙ୍କର ରହୁଛନ୍ତି ସମସ୍ତେ? ଯଦି ଆମେ ବୁଢ଼ୀ ମାଉସୀ ଜଣେ ଅଛନ୍ତି ପଚାରିବେ, ମାଉସୀ, ଭିତରେ କେମିତି ଆପଣ ଅଛନ୍ତି, କେତେ ଲୋକ ଭିତରେ ଅଛନ୍ତି, ଖାଇବା ପିଇବା ପାଣି ଇତ୍ୟାଦି କେମିତି କ'ଣ ଅଛି?
ଭାରି ହଇରାଣ ହେଉଛୁ ଆଉ ପିଲା ଛୁଆ ନେଇକି ସେମିତି ହଇରାଣ ହେଉଛୁ। ଆଉ ଏମିତି ଦେଖୁଛ ତମେ, ଆମେ ଯାଉଛୁ ପାଣି ମଧ୍ୟରେ ବସିକିରି ଯେଉଁ ଅବସ୍ଥା ହେଉଛି, ଝାଡ଼ା ବସିବା ଭାରି ଅସୁବିଧା। ଆଉ ଖାଇବା।
ପାଣି ବଢ଼ିଲା ଉପରେ ଘର ବି ସବୁ କରିଛନ୍ତି ଆପଣ ପଲିଥିନ୍ ଟାଙ୍ଗିକି?
ଘର ଗୋଟେ ନୂଆ ଘର କରିଥିଲି, କଳିକଜିଆ ନାଗିଲା ପରେ ପରେ ଦାଣ୍ଡରେ
ତେଣୁ ଯଦି ଆମେ ବନ୍ଧ ଉପର କଥା ସ୍ନିଗ୍ଧା ଦେଖେଇବୁ ଆପଣଙ୍କୁ, ବନ୍ଧ ଉପରେ ପଲିଥିନ୍ ଟାଣି ଲୋକମାନେ ସବୁ ଘର କରିଛନ୍ତି ଏବଂ ପାଣି ଯେହେତୁ ବଢ଼ୁଛି ତାକୁ ଦେଖି ସେମାନେ ବିପଦର ଆକଳନ ପୂର୍ବରୁ କରିସାରିଛନ୍ତି ଏବଂ ବନ୍ଧ ଉପରେ, ବନ୍ଧର ଦୁଇ ସାଇଡ୍, ବାମ ପଟେ ଏବଂ ଡାହାଣ ପଟେ ରହିଛି ଘର ଗୁଡ଼ିକ କରିଛନ୍ତି ଏବଂ ଯଦି ପାଣି ବଢ଼ିବ ଏଠିକି ସେମାନେ ସିଫ୍ଟ ହେବେ। କିଛି କିଛି ଲୋକ ତ ଏଠି ରହିବା ଆରମ୍ଭ ମଧ୍ୟ କଲେଣି। ବନ୍ଧ ଯେ ପର୍ଯ୍ୟନ୍ତ ଲାଗିକି ରହିଛି ଦୂର ଦୂର ପର୍ଯ୍ୟନ୍ତ କେବଳ ଏମିତି ପଲିଥିନ୍ କୁ ହିଁ ଦେଖିବାକୁ ମିଳୁଛି ଏବଂ ପଲିଥିନ୍ ସିଟ୍ରେ ଲୋକମାନେ ଏବେ ଆଶ୍ରୟ ନେଇଛନ୍ତି। ଗୋରୁ ଗାଈକୁ ମଧ୍ୟ ବନ୍ଧାଯାଇଛି ଏବଂ ଏଇ ବନ୍ଧ ଉପରୁ ଆମେ ଟିକେ ଗାଁର, ପାଳଦା ଗାଁର ଚିତ୍ର ଆମେ ଦେଖିବାକୁ ଚାହିଁବୁ। ଗୋଟେ ଘର ରହିଛି ଏବଂ ଘରର ଚାରିକରେ ପାଣି ରହିଛି। ଜଣେ ବ୍ୟକ୍ତି ପଶିକି ମଧ୍ୟ ଯାଉଛନ୍ତି ନିଜ ଘରକୁ ଏବଂ ସେଠି ଛାତି ଉଚ୍ଚର ପାଣି। ତେଣୁ ଚିତ୍ର ରହିଛି ଏଇଭଳି ଭାବରେ। ଚିତ୍ରୋତ୍ପଳା ନଦୀ ସମ୍ପୂର୍ଣ୍ଣ ଅଞ୍ଚଳର ଚିତ୍ରକୁ ପରିବର୍ତ୍ତିତ କରିଦେଇଛି ଏବଂ ମାର୍ଶାଘାଇ, ଡେରାବିଶ ସହିତ ନିଶ୍ଚିନ୍ତକୋଇଲି ବ୍ଲକର ଅନେକ ଗାଁ କହିପାରିବା, ଶହ ଶହ ଗାଁ ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ବାକି ଯଦି କହିବା ପ୍ରଶାସନିକ ସୁବିଧା ସୁଯୋଗ କଥା, ଏପର୍ଯ୍ୟନ୍ତ କେହି ଆସିନଥିବା ପ୍ରଶାସନିକ ଅଧିକାରୀ ଲୋକମାନେ ଯାହା କହିଛନ୍ତି। କିନ୍ତୁ ମୋଟାମୋଟି ସ୍ଥିତି କହିବା ଯେ ବେଶୀ ବିଗୁଡ଼ୁନି ସତ। ପାଣି ଯେହେତୁ ଅଳ୍ପ ପରିମାଣରେ ବଢ଼ୁଛି, ବେଶୀ ନ ବିଗିଡ଼ିଲେ ବି ପାଣି ସ୍ଥିର ହୋଇ ରହିଥିବାରୁ ଲୋକମାନଙ୍କର ସମସ୍ୟା ବା କହିବା ଯେ ଅସୁବିଧା ଲୋକମାନଙ୍କୁ ଅନେକ ମାତ୍ରାରେ ହେଉଛି।
ନଭେଶ, ଲୁଣା ଓ କରାଣ୍ଡିଆ ନଦୀରେ ବର୍ତ୍ତମାନ ଜଳସ୍ତରକୁ କେମିତି ଦେଖୁଛନ୍ତି ଏବଂ ନଦୀର ଜଳସ୍ତର ବର୍ତ୍ତମାନର ସ୍ଥିତି କଣ କହୁଛି ଏବଂ ତା ଦ୍ୱାରା କିଭଳି ଭାବରେ ପ୍ରଭାବିତ ପରବର୍ତ୍ତୀ ସମୟରେ ହେଇପାରିବେ ଲୋକେ, ସେ ନେଇକି କଣ ତଥ୍ୟ ବର୍ତ୍ତମାନ କହୁଛି?
ଦେଖନ୍ତୁ, ଲୁଣା ଏବଂ କରାଣ୍ଡିଆ ଯେଉଁ ନଦୀର ଜଳସ୍ତର ତାହା ମଧ୍ୟ ବୃଦ୍ଧି ପାଇଛି ସତ, କିନ୍ତୁ ବହୁତ ଅଳ୍ପ ପରିମାଣରେ ବୃଦ୍ଧି ପାଇଛି, ଯାହାଫଳରେ କି ଯେଉଁ ରହିଛି ମାର୍ଶାଘାଇର ଦ୍ୱୀପାଞ୍ଚଳ, ଯେଉଁ ବନ୍ଧ ଗୁଡ଼ିକ ଉପରେ ପାଣି ଚାଲିବା କଥା ଆଜି କହୁଥିଲେ ଗ୍ରାମବାସୀ କହୁଥିଲେ, ଏପର୍ଯ୍ୟନ୍ତ ସେ ସ୍ଥିତି ଉପୁଜି ନାହିଁ। ବନ୍ଧ ବର ତଳେ ରହିଛି ପାଣି ଏବଂ କିଛି କିଛି ଜାଗାରେ ଘଳିଆ ମଧ୍ୟ ପଡ଼ିଥିଲା, ତାକୁ ମଧ୍ୟ ରିପେୟାର କରାଯାଇଛି। ତେଣୁ ସମସ୍ୟା ଆଉ ଅନୁମାନ କରାଯାଉନି ଯେ ଅଧିକା ବଢ଼ିବ, କାରଣ ମୁଣ୍ଡୁଳି ବ୍ୟାରେଜରେ ଦେଇ ଯେଉଁ ନିଷ୍କାସିତ ହେଉଥିଲା ବନ୍ୟା ଜଳ ତାହା ଏବେ ପଶିବା ଆରମ୍ଭ କରିଛି, ଯାହାଫଳରେ କି ଯେଉଁ ଖାଲୁଆ ଅଞ୍ଚଳ ରହିଛି ଏବଂ ଲୋ ଲାଇନ୍ ଏରିଆ ରହିଛି ତାହା ସେଠି ପ୍ରବେଶ କରିସାରିଛି ଏବଂ ସେଇ ଲୋ ଲାଇନ୍ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଛି ସେ ଗାଁ ଗୁଡ଼ିକୁ ମଧ୍ୟ ବନ୍ୟା ଜଳ ଗ୍ରାସ କରିଛି। ଆଉ ଅଧିକା ପାଣି ଆସିବାର ଅନୁମାନ କରାଯାଇ ପାରୁନାହିଁ, ଯେହେତୁ ସେ 10 ଲକ୍ଷ ପାଣି ହିଁ ବର୍ତ୍ତମାନ ଯାହା ରେକର୍ଡ କରାଯାଇଛି ମୁଣ୍ଡୁଳି ବ୍ୟାରେଜରେ ନିଷ୍କାସିତ ହେଉଥିଲା ଏବଂ ହୀରାକୁଦରେ ମଧ୍ୟ ଗୋଟେ ପରେ ଗୋଟେ ଗେଟ୍ ଯେହେତୁ ବନ୍ଦ ହେଲାଣି, ତେଣୁ ଆଉ ହୁଏତ ବନ୍ୟା ସମସ୍ୟା ଲୋକମାନଙ୍କୁ ଅଧିକା ଦିନ ପର୍ଯ୍ୟନ୍ତ କହିବା ଯେ ସମସ୍ୟାରେ ପକାଇବ ନାହିଁ ବା ସେମାନଙ୍କ ଅସୁବିଧାକୁ ବଢ଼ାଇବ ନାହିଁ। ହେଲେ ବର୍ତ୍ତମାନ ଆଉ ଗୋଟେ ସମସ୍ୟା ରହିଛି ଯେ ନଦୀର ଜଳ ଗୁଡ଼ିକ ଯଦି ନିଷ୍କାସିତ ହୋଇ ସଠିକ ସମୟରେ ସମୁଦ୍ରକୁ ଚାଲି ଯାଉଛି ତେବେ କିଛି ନାହିଁ, କିନ୍ତୁ ଯଦି ସମୁଦ୍ରକୁ ସଠିକ ସମୟ ନ ଯାଇପାରୁଛି ତେବେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। କାହିଁକି ନା ବର୍ତ୍ତମାନ ପୂର୍ଣ୍ଣମୀ ଯେହେତୁ ଆଗକୁ ଅଛି, ସମୁଦ୍ରକୁ ଜଳ ନିଷ୍କାସନ, ନଦୀ ଜଳ ନିଷ୍କାସନ ନେଇକି ସାଧାରଣତଃ ସମସ୍ୟା ହୋଇଥାଏ। ତେଣୁ ଯଦି ସେ ସ୍ଥିତି ଉପୁଜୁଛି ତେବେ ପଛପଟୁ ତ 10 ଲକ୍ଷ କ୍ୟୁସେକ୍ ପାଣି ଆସୁଛି ଏବଂ ଏ 10 ଲକ୍ଷ କ୍ୟୁସେକ୍ ପାଣି ଯଦି ସମୁଦ୍ରରେ ନ ମିଶୁଛି ତେବେ ସେଇ ସମୟରେ ହିଁ, ସେଇ କ୍ଷେତ୍ରରେ ହିଁ କିଛିଟା ସମସ୍ୟା ସୃଷ୍ଟି ହୋଇପାରେ। ଅନ୍ତତଃ ଯେଉଁ ବଡ଼ ବନ୍ୟା ବା ମଧ୍ୟମ ଧରଣର ବନ୍ୟା କଥା କହୁଥିଲା, ସେ ବନ୍ୟା ଅନ୍ତତଃ ଏବେ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ସେମିତି କୌଣସି ବଡ଼ ଧରଣର କ୍ଷୟ
ନିଶ୍ଚିତ ଭାବରେ ବର୍ତ୍ତମାନ ବଡ଼ ବନ୍ୟାର ଯେଉଁ ଆଶଙ୍କା କରାଯାଉଥିଲା, ବର୍ତ୍ତମାନ କ୍ଷୟକ୍ଷତି ବର୍ତ୍ତମାନ ରିପୋର୍ଟ ଯଦିଓ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଏବଂ ସ୍ଥିତି ବାବଦରେ ମଧ୍ୟ ନଜର ରଖିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ଏବଂ ପାଳଦା ନିଶ୍ଚିତ କୋଇଲରେ କିଭଳି ଭାବରେ ସ୍ଥିତି ରହିଛି, ଲୋକମାନଙ୍କର ଅବସ୍ଥା କିଭଳି ରହିଛି, ସେ ବାବଦରେ ମଧ୍ୟ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ନଭେଶ। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ ଚାରୋଟି ଗେଟ୍। ମୋଟ 36ଟି ଗେଟ୍ ଦେଇ ଛଡ଼ାଯାଇଛି ବନ୍ୟା ଜଳ। ବାମ ପାର୍ଶ୍ୱର ସ୍ପିଲୱେର 23ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପାର୍ଶ୍ୱର ସ୍ପିଲୱେର 13ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ଆଜି ସକାଳ ସୁଦ୍ଧା 627.25 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5,23,881 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 36ଟି ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 6,00,116 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି। ମହାନଦୀରେ ଅଧିକ ଜଳ ପ୍ରବାହିତ ହେଉଥିବାରୁ ସମ୍ବଲପୁରର ତଳିଆ ଅଞ୍ଚଳରେ ପଶିଛି ପାଣି। ତଳିଆ ଅଞ୍ଚଳରେ ଥିବା ବନ୍ୟା ବିପନ୍ନଙ୍କୁ ବନ୍ୟା ଆଶ୍ରୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି।
ବନ୍ୟାଞ୍ଚଳ ଏବଂ ରିଲିଫ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ଶୁଭମ ସକ୍ସେନା। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ କେତେ ବର୍ତ୍ତମାନ ଜଳପତନର ଦେଖୁଛନ୍ତି ଏବଂ ଯଦିଓ ଚାରିଟି ଗେଟ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି, 36ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି, ତଥାପି ବର୍ତ୍ତମାନ ତଳିଆ ଅଞ୍ଚଳରେ ଯେଉଁ ରହିଛନ୍ତି ସମ୍ବଲପୁର ବାସିନ୍ଦା, ସେମାନଙ୍କର ଅବସ୍ଥା ବର୍ତ୍ତମାନ କଣ କହୁଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଚାରୋଟି ସ୍ଲୁଇସ୍ ଗେଟ୍ ଆଜି ବନ୍ଦ କରାଯାଇଛି ଏବଂ ଗତକାଲିଠାରୁ ପର୍ଯ୍ୟାୟକ୍ରମେ 10ଟି ସ୍ଲୁଇସ୍ ଗେଟ୍ ବନ୍ଦ କରିଦିଆଯାଇଛି। ତେଣୁକରି ଏବେ 36ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ଆମେ ଠିକ୍ ହୀରାକୁଦ ଡ୍ୟାମ୍ର ତଳର ଦୃଶ୍ୟରେ ରହିଛୁ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହୀରାକୁଦ ଡ୍ୟାମ୍ର। ଇଏ ହେଉଛି ଜଳ ନିଷ୍କାସନର ଦୃଶ୍ୟ। ହୀରାକୁଦ ଡ୍ୟାମ୍ରୁ ଏବେ 36ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ 23ଟି ଗେଟ୍ ବାମ ପାର୍ଶ୍ୱ ସ୍ପିଲୱେ ଏବଂ 13ଟି ଗେଟ୍ ରହିଛି ଡାହାଣ ପାର୍ଶ୍ୱ ସ୍ପିଲୱେରୁ ଖୋଲି ଦିଆଯାଇଛି। ଯେହେତୁ ପର୍ଯ୍ୟାୟକ୍ରମେ 46ଟି ଗେଟ୍ରୁ 10ଟି ଗେଟ୍କୁ ବନ୍ଦ କରାଯାଇଛି, ଜଳପତନ ମଧ୍ୟ ଆସ୍ତେ ଆସ୍ତେ କମୁଥିବାର ଦେଖାଯାଇଛି। ଜଳପତନ ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ ଗତକାଲି କିନ୍ତୁ 628ରେ ପହଞ୍ଚିଥିଲା ଏବଂ ଏହାପରେ ଆଶା କରାଯାଉଥିଲା ହୁଏତ ଆଉ ଗେଟ୍ ଖୋଲାଯାଇପାରେ, କିନ୍ତୁ ଯେହେତୁ ଉପର ମୁଣ୍ଡରୁ ଜଳପ୍ରବାହ କମିଥିଲା, ଯେତେ ଘନ ଫୁଟ ଜଳ ପ୍ରବେଶ କରୁଥିଲା ତା ପରିମାଣରେ ଏବେ କମିଛି। ଯେହେତୁ ଏବେ ଇନଫ୍ଲୋ ରହିଛି, ଯାହା ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 5,23,881 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ଏହି ସମୟ ମଧ୍ୟରେ 36ଟି ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 6,00,116 ଘନଫୁଟ ଜଳ ନିଷ୍କାସିତ ହେଉଛି। ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ, ମହାନଦୀରେ ଜଳ ପ୍ରବାହିତ ହେଉଛି ଏବଂ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନର ଦୃଶ୍ୟ ମଧ୍ୟ ସିଧାସଳଖ ଦେଖୁଛନ୍ତି ଆପଣମାନେ। ଯେହେତୁ ହୀରାକୁଦ ଜଳଭଣ୍ଡାର ଗୋଟିଏ ପରେ ଗେଟ୍ ବନ୍ଦ କରାଯାଉଛି, ଯେତେବେଳେ ଖୋଲାଯାଉଥିଲା ଗୋଟିଏ ପରେ ଗୋଟିଏ ଅଧିକ ଗେଟ୍, ତାର ତ ଜଳସ୍ତର ଅଧିକ ବଢ଼ୁଥିଲା, କିନ୍ତୁ ଏବେ ଯେହେତୁ ଜଳସ୍ତର କମିଛି ତେଣୁ ଗେଟ୍ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଉଛି। ଆଉ ସମ୍ବଲପୁରର ସ୍ଥିତି ଯଦି ଆମେ କହିବା, 20ଟିରୁ ଅଧିକ ଗେଟ୍ ଖୋଲିଲା ମାତ୍ରେ ସମ୍ବଲପୁରରେ ତଳିଆ ଅଞ୍ଚଳରେ ବନ୍ୟାର ପ୍ରଭାବ ଦେଖାଯାଇଥାଏ ଏବଂ ଯେଉଁ ତଳିଆ ଅଞ୍ଚଳ ରହିଛି ତାହା ଡୁବି ଯାଇଥାଏ। ତେବେ ଏଥର ମଧ୍ୟ ସେମିତି ଚନ୍ଦନ ନଗର ଏବଂ ବିଭିନ୍ନ ସ୍ଥାନ ଯେଉଁ ରହିଛି, ଗୋବିନ୍ଦତଲା, ଚନ୍ଦନ ନଗର ଏବଂ ଚାରଭାଟି ଆଦି ଅଞ୍ଚଳରେ ତଳିଆ ଅଞ୍ଚଳ ସବୁ ରହିଛି। ମୁଖ୍ୟତଃ ହରଡ଼ ଜୋରର ଯେଉଁ ମିଶ୍ରଣ ସ୍ଥାନ ରହିଛି ମହାନଦୀରେ, ସେଠି ଜଳ ନିଷ୍କାସନ ହୋଇପାରିନଥାଏ। ଅଧିକ ଜଳ ମହାନଦୀରେ ପ୍ରବାହିତ ହେଉଥିବାରୁ ଯେଉଁ ଉପନଦୀ ଗୁଡ଼ିକ ଅଛି ସେ ନଦୀରେ ଜଳ ପ୍ରବାହିତ ହୋଇପାରିନଥାଏ। ତେଣୁ ଏହାର ବ୍ୟାକୱାଟର ପ୍ରଭାବରେ ହିଁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଥାଏ। ସମସ୍ତ ଯେଉଁମାନେ ସେ ତଳିଆ ଅଞ୍ଚଳରେ ବସବାସ କରୁଥିଲେ ସେମାନଙ୍କୁ ରେସ୍କ୍ୟୁ କରାଯାଇଛି। ଆଜି ମଧ୍ୟ ସ୍ୱତନ୍ତ୍ର ଭାବେ ବିଭିନ୍ନ ସ୍ଥାନରୁ ରେସ୍କ୍ୟୁ କରାଯାଇଥିବା ଦେଖାଯାଇଛି। ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ରେସ୍କ୍ୟୁ କରାଯାଇଛି। ଯେଉଁମାନେ ମୁଖ୍ୟତଃ ଉପର ମହଲା ଘର ଗୁଡ଼ିକରେ ରହୁଥିଲେ ଆଉ ତଳେ ଜଳମଗ୍ନ ହୋଇଯାଇଥିଲା, ସେମାନଙ୍କୁ ସବୁ ଉଦ୍ଧାର କରାଯାଇ ରିଲିଫ କେନ୍ଦ୍ରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସମ୍ବଲପୁର ଜିଲ୍ଲାପାଳ ଶୁଭମ ସାକ୍ସେନା ନିଜେ ବିଭିନ୍ନ ରିଲିଫ କେନ୍ଦ୍ର ପରିଦର୍ଶନ କରିବା ସହିତ ବନ୍ୟାଞ୍ଚଳ ଗସ୍ତ କରିଛନ୍ତି। ବନ୍ୟାଞ୍ଚଳର ସ୍ଥିତି ସମୀକ୍ଷା କରିବା ସହ ବନ୍ୟାଞ୍ଚଳ
ତ୍ରିବିକ୍ରମ, ଏବେ କୌଣସି ସେଭଳି ବିପଦର ବର୍ତ୍ତମାନ ଆଶଙ୍କା ରହିଛି କି? ଏବେ କୌଣସି ବିପଦ ସେଠାରେ ରହିଛି କି? ସେ ନେଇକି କଣ ବର୍ତ୍ତମାନ ତଥ୍ୟ କହୁଛି?
ନାଇଁ, ଦେଖନ୍ତୁ, ଯେହେତୁ ଏବେ ଜଳସ୍ତର କମୁଛି, ହାରାହାରି 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା, କିନ୍ତୁ ଏବେ ଦେଖନ୍ତୁ ଜଳସ୍ତର କମିଯାଇଛି ମହାନଦୀରେ ଏବଂ ଉପର ମୁଣ୍ଡରୁ ଯେହେତୁ ପାଣି କମ୍ ଆସୁଛି, ତେଣୁ ଏପଟେ ହୀରାକୁଦର ଜଳସ୍ତର ମଧ୍ୟ କମିଛି। 628 ରହିଯାଇଥିଲା, ଏବେ ଦେଖନ୍ତୁ 627.25 ରହିଛି। ତ ଯେହେତୁ ଜଳସ୍ତର କମୁଛି, ତେଣୁକରି ଏବେ ସ୍ଲୁଇସ୍ ଗେଟ୍ ମଧ୍ୟ ବନ୍ଦ ରହୁଛି। ଆଶା କରାଯାଉଛି ଆଜି ମଧ୍ୟ ଅଧିକ ସ୍ଲୁଇସ୍ ଗେଟ୍ ଆଉ ବନ୍ଦ ହୋଇପାରେ। ଯେହେତୁ ସ୍ଲୁଇସ୍ ଗେଟ୍ ବନ୍ଦ ହେଉଛି, ସମସ୍ୟା ଆସ୍ତେ ଆସ୍ତେ ସୁଧୁରିବ। ଯେଉଁ ତଳିଆ ଅଞ୍ଚଳରେ ବି ପାଣି ଜମିଛି, ଆଶା କରାଯାଉଛି ଯେ ଗେଟ୍ ଯଦି ଅଧିକ ବନ୍ଦ ହୋଇଯିବ ତାହେଲେ ମହାନଦୀ ଦେଇ ଜଳ ନିଷ୍କାସନ।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଲୁଇସ୍ ଗେଟ୍ ବନ୍ଦ କରାଯାଉଛି ଧୀରେ ଧୀରେ ଏବଂ ଚାରୋଟି ସ୍ଲୁଇସ୍ ଗେଟ୍ ଆଜି ମଧ୍ୟ ବନ୍ଦ କରାଯାଇଛି। 36ଟି ଗେଟ୍ ଦେଇକି ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି। ଆଶା କରିବା ବିପନ୍ନଙ୍କର ସମସ୍ୟାର ଧୀରେ ଧୀରେ ସମସ୍ୟା ଟିକେ କମୁ ଏବଂ ଯେଉଁମାନେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି ସେମାନଙ୍କର ସୁବିଧା ସେମାନଙ୍କୁ ମିଳିପାରୁ। ଏନେଇକି ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି। ସବିଶେଷ କିଭଳି ଭାବରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ସ୍ଥିତି ରହିଛି ଏବଂ କିଭଳି ଭାବରେ ଲୋକମାନଙ୍କର ଅବସ୍ଥା ରହିଛି ତଳିଆ ଅଞ୍ଚଳରେ, ସେ ବାବଦରେ ଆମକୁ ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ। ମହାନଦୀର ଦୁଇ ଶାଖା ନଦୀ ଲୁଣା ଏବଂ କରାଣ୍ଡିଆ, ଚିତ୍ରୋତ୍ପଳା ସହ ବିଭିନ୍ନ ନଦୀରେ ବୃଦ୍ଧି ପାଇଛି ଜଳସ୍ତର। ମାର୍ଶାଘାଇ ଆଇତପୁର ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର 13ଟି ଗାଁ ପାଣିଘେରରେ ରହିଛି।
ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ପାଣି, ଘର ଭିତରେ ବି ଜଳମଗ୍ନ। କୈଳାସ ସାହୁ ଅଛନ୍ତି ମାର୍ଶାଘାଇର ତଳ ଗାଁରେ, ସିଧାସଳଖ ଯିବା କୈଳାସଙ୍କ ପାଖକୁ। କୈଳାସ, କେମିତି ବର୍ତ୍ତମାନ ମାର୍ଶାଘାଇର ତଳ ଗାଁରେ ସ୍ଥିତି ଆପଣ ଦେଖୁଛନ୍ତି ଏବଂ କେତେ ଲୋକ ପ୍ରଭାବିତ ହୋଇଛନ୍ତି ବା କେତେ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଗ୍ରାଉଣ୍ଡରେ କଣ କହୁଛି?
ହଁ, ନିହାତି ଯଦି କହିବା ମହାନଦୀ ଓ ତା ଶାଖା ନଦୀ ଜଳସ୍ତର ବୃଦ୍ଧି କରିଥାଏ। ଗତକାଲି ସକାଳଠାରୁ ବିଭିନ୍ନ ଗାଁରେ ପାଣି ପଶିବା ଲାଗିଛି। ଯଦି କହିବା ଆମେ ଅଛୁ ମାର୍ଶାଘାଇ ଅଞ୍ଚଳର ଲୁଣା କରାଣ୍ଡିଆ ନଦୀ କୂଳ ତଳ ଗାଁ ନିକଟରେ, ମାର୍ଶାଘାଇ ବ୍ଲକର। ଆପଣ ଦେଖିପାରୁଥିବେ ଚିତ୍ର, ଏ ହେଉଛି ତଳ ଗାଁକୁ ଯିବା ପାଇଁ ରାସ୍ତା ରହିଛି। ଏ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଯାହା ଯଦି କହିବା ପାଖାପାଖି 6 ଫୁଟରୁ 7 ଫୁଟର ପାଣି ଚାଲିଛି। ଏଥିପାଇଁ ଲୋକଙ୍କ ଯେଉଁ ରହିଛନ୍ତି ବିଭିନ୍ନ ଗାଁ ଭିତରେ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କ ଘର ଭିତରେ ମଧ୍ୟ ପାଣି ଲହଡ଼ି ମାରୁଛି ଏବଂ ଗାଁ ଦାଣ୍ଡରେ ମଧ୍ୟ ପାଣି ଲହଡ଼ି ମାରୁଛି। ଏବଂ ଯାଞ୍ଚ କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଏକ ଡଙ୍ଗାର ବ୍ୟବସ୍ଥା କରାଯାଇଛି ଏଠାରେ। ଯେହେତୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ବିପନ୍ନ ଭଳି ରହିଛନ୍ତି, ଭିତର ରହିଛନ୍ତି। ଯଦି କହିବା ଖାଲି ତଳ ଗାଁ କଥା ନୁହଁ, ବିଭିନ୍ନ ଅଞ୍ଚଳ ମହାନଦୀ ଓ ଶାଖା ନଦୀମାନଙ୍କରେ ବନ୍ୟା ଜଳ ବୃଦ୍ଧି ହେତୁ ବିଭିନ୍ନ ଅଞ୍ଚଳରେ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ତେବେ ଯଦି କହିବା ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, କହିବେ କି ଭାଇ କେତେ ପାଣି କେବେଠୁ କୋଉ ଦିନଠୁ ପାଣି ଏଠି ବଢ଼ିବାରେ ଲାଗିଛି?
ପାଣି ଆଜି 3 ଦିନ ହେଲା ଆସିଲା। 3 ଦିନ ହେଲା ଆସିଲେ ପାଣି। ଡଙ୍ଗା ଫଙ୍ଗା ବ୍ୟବସ୍ଥା ହେଇଛି ସରକାର ତରଫରୁ। ଆମର ଏଇଟା ତଳ କଲପଣ୍ଡା ପଞ୍ଚାୟତରେ ଗୋଟିଏ ଗାଁ ତଳ ଗାଁ ପାଣି ଫେଟରେ ଅଛନ୍ତି।
କେତେ ପାଣି ଅବିକା ଗାଁରେ?
ବର୍ତ୍ତମାନ ଗାଁ ଭିତରେ ଏ 15 ଫୁଟ 16 ଫୁଟ ପାଣି ଚାଲିଛି। ପ୍ରାୟ ଘର ତ ବୁଡ଼ି ପାଣି ପଶି ଯାଇଛି। ଆଉ ଯୋଉଠି ଯାହା ଘର ପାଖରେ କୋଠା ଘର ଅଛନ୍ତି, ରହିଛନ୍ତି ଲୋକମାନେ ଛାତ ଫାତ ଉପରେ।
କେମିତି ଯାଆ କରୁଛନ୍ତି? କେମିତି
ଯାହା ସେଇ ଭେଳା ଡଙ୍ଗା ଚାଲିଛନ୍ତି।
ନିହାତି ଶୁଣୁଥିଲେ ଯେଉଁଭଳି ଭାବରେ ଦେଖିପାରୁଥିବେ, ଯେଉଁଭଳି ଭାବେ ଚାରିପଟ ପାଣିମୟ ଘେରି ରହିଛି। ଯଦି କହିବେ ମଉସା, କେତେ ଯେଉଁ ଘରୁ ଆସିଲେ ଅବିକା କେତେ ପାଣି ହେଉଛି?
ବର୍ତ୍ତମାନ ମାନେ ଥଅ ପାଉନି। ଆମେ ଆସୁଛୁ ଆସିବା ପାଇଁ ଥଅ ପାଉନି ସେଠି। ଆମେ ସେଠି ଯଦି ଡଙ୍ଗା ଆସୁ, ଆସିବୁ ପହଁରିକି ଆସିବୁ, ନହେଲେ ନାହିଁ ଡଙ୍ଗାରେ ଆସିବୁ। କାରଣ ଆମ ନଦୀ କୂଳରେ ଆମ ଘର, ଆମେ ପହଁରି ଜାଣିଛୁ, ସବୁ ସେ ଜାଣିଛୁ। ଡଙ୍ଗା ଆସି ଲେଡ଼ିଜ୍ ଗୋରୁ ଗାଈ ଛେଳି ମେଣ୍ଢାକୁ ଆଣିବା ପାଇଁ ଡଙ୍ଗା ଗଭର୍ଣ୍ଣମେଣ୍ଟ ଦେଇଛି। ଗଭର୍ଣ୍ଣମେଣ୍ଟ ରିଲିଫ ବି ଦେଇଛି ଖାଇବା ପାଇଁ। ଲୋକ ଆସି ବନ୍ଧରେ ଗୋରୁ ଗାଈ ବନ୍ଧରେ ବି ଅଛନ୍ତି।
କେମିତି କ'ଣ ରହୁଛନ୍ତି ଲୋକ?
ରହୁଛନ୍ତି ଯେ ଉଞ୍ଚା ଢେର ଦେଖି ଆମେ ରହିଛୁ। ଆଉ ତ ସବୁ ଆସିଲେ ତ ବନ୍ଧରେ ତ ବର୍ତ୍ତମାନ ଖରା, ରହିବା ପାଇଁ ଜାଗା ନାହିଁ, କିଛି ନାହିଁ। ଗୋରୁ ଗାଈ ଅଛି ଲୋକ ଅଛନ୍ତି, କିଛି ଲୋକ ଅଛନ୍ତି ଘରେ। ଯେଉଁ ଉଞ୍ଚା ଢେର ଦେଖି ଆମେ ଗୋରୁ ବି ଅଛନ୍ତି, ମଣିଷ ବି ରହୁଛି ସେଇଠି। ତ ଡଙ୍ଗା ଦ୍ୱାରା ଖାଦ୍ୟ ଦିଆଯାଉଛି। ଗଭର୍ଣ୍ଣମେଣ୍ଟ ବି ଆମକୁ ଖାଦ୍ୟ ଦେଇଛି ଆଉ ଏଇ ଚୁଡ଼ା ଗୁଡ଼ ବି ଦେଇଛି।
ନିହାତି ଶୁଣୁଥିଲେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଏ। କହିବେ କି ଅବିକା ଘରକୁ ଯାଆସ କରିବା ପାଇଁ କ'ଣ ବ୍ୟବସ୍ଥା ହେଇଛି ଏବଂ ଘରେ କେତେ ପାଣି ଅବିକା?
ଘରେ ବର୍ତ୍ତମାନ ପାଣି ଅଧିକ ହେଇଯାଉଛି, ଦିହ ଉପରକୁ 2 ଫୁଟ ଭଳି ପାଣି ରହୁଛି। ଆଉ ସେଇଠି ଯିବା ଆସିବା ସେମିତି ପିନ୍ଧା ପିନ୍ଧା ଉପରେ ବସୁଛନ୍ତି, ଏ କରୁଛନ୍ତି, ଏଇଭଳି ଅସୁବିଧା। ଆଉ
ପାଣି କ'ଣ ବଢୁଛି?
ନାଇଁ, ପାଣି ବଢୁଛି, ଧୀରେ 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 ପାଣି ବଢୁଛି, ବଢିବାରେ ଲାଗିଛି ପାଣି।
କୈଳାସ, ଯାହା ଗ୍ରାମବାସୀଙ୍କର କହିବା କଥା କି ବର୍ତ୍ତମାନ ଜଳସ୍ତର ଯୋଉ 2 ଫୁଟର ରହିଛି, ପ୍ରତିଟି ଘରେ ବର୍ତ୍ତମାନ ପାଣି ପଶିଲାଣି ଏବଂ ପ୍ରଶାସନିକ ସହଯୋଗ ସେମାନଙ୍କୁ ମିଳୁଛି, ଏକଥା ମଧ୍ୟ ସ୍ୱୀକାର କରୁଛନ୍ତି।
ନିହାତି ଶୁଣୁଥିଲେ ଯଦି କହିବା ଧୀରେ ଧୀରେ
କିନ୍ତୁ ନଦୀର ଜଳସ୍ତର ବର୍ତ୍ତମାନ କେମିତି ଦେଖୁଛନ୍ତି? ନଦୀର ଜଳସ୍ତର ବର୍ତ୍ତମାନ କଣ କହୁଛି ଏବଂ ତାକୁ ନେଇକି କେତେ ବିପଦ ବର୍ତ୍ତମାନ ରହିଛି ଗ୍ରାମବାସୀମାନଙ୍କ ପାଇଁ?
ହଁ, ନିହାତି ଭାବେ ଯଦି କହିବା ଯେଉଁ ରହିଛି ମହାନଦୀର ଯେଉଁ ଶାଖା ନଦୀ ରହିଛି ଲୁଣା, କରାଣ୍ଡିଆ, ପାଇକା, ଚିତ୍ରପଳା, ଏ ନଦୀ ଗୁଡ଼ିକରେ ଯଦି କହିବା ଆଜି ସକାଳରେ ସମୟରେ ଯଦି କହିବା ଯାହା ରିପୋର୍ଟ ରହିଥିଲା ପାଖାପାଖି ପାଣି ସ୍ଥିର ରହିଥିଲା। କିନ୍ତୁ ଏହାପରେ ଆଜି ସକାଳ 6ଟା ପରଠାରୁ ବିଭିନ୍ନ ସ୍ଥାନରେ ନଦୀ ଗୁଡ଼ିକରେ ପାଣି ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ କରିଛି, ଯାହାଫଳରେ କି ବିଭିନ୍ନ ଅଞ୍ଚଳ ତଳିଆ ଅଞ୍ଚଳ ଗୋଟେ ଗୋଟେ ଗାଁରେ ପାଣି ପଶିବା ଆରମ୍ଭ କରିଛି। ପାଖାପାଖି ବ୍ଲକ ରହିଛି କେନ୍ଦ୍ରାପଡ଼ାର ଡେରାବିଶି, ମାର୍ଶାଘାଇ, ମହାକାଳପଡ଼ା ଏବଂ ପାଟକୁରା ଅଞ୍ଚଳର ବିଭିନ୍ନ ଗାଁ ଅବିକା ବିଚ୍ଛିନ୍ନ ହେବାରେ ଲାଗିଛି ଆସ୍ତେ ଆସ୍ତେ। ଯଦି କହିବା ଏହି ଅଞ୍ଚଳର ଅନ୍ୟପଟର ଗାଁ ରହିଛି।
ନିଶ୍ଚିତ ଭାବରେ ପ୍ରଶାସନିକ ସହାୟତା ବର୍ତ୍ତମାନ ମିଳିଛି ଏବଂ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ସ୍ଥିତି ପରଖୁଥିଲେ ଲଗାତାର ଭାବରେ ଆମ ପ୍ରତିନିଧି କୈଳାସ ସାହୁ ଏବଂ କିଭଳି ଭାବରେ ଲୋକମାନଙ୍କର ଅବସ୍ଥା ଅଛି ସେ ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ। ବର୍ତ୍ତମାନ ଆପଣ ପଠାଇଥିବା ହ୍ୱାଟ୍ସଆପ୍ରେ ସେଇ ଭିଡିଓ ଉପରେ ନଜର ପକାଇବା, ଯେଉଁ ବନ୍ୟା ଅଞ୍ଚଳରେ ବା ଜଳବନ୍ଦୀ ଅବସ୍ଥାରେ ଯେଉଁ ଲୋକମାନେ ଅଛନ୍ତି। ଆପଣ ସିଧାସଳଖ ଏହି ଭିଡିଓ ଆମକୁ ପଠାଇଛନ୍ତି, ଆମେ ଦେଖିବାକୁ ଚାହିଁବୁ, ଯେଉଁଠିକି କଣାସ ଅଞ୍ଚଳରୁ ଜଣେ ପଠାଇଛନ୍ତି ମାଟିପଡ଼ା ଅଞ୍ଚଳରେ ଏବଂ ମାଟିପଡ଼ା ଅଞ୍ଚଳରେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, କିଭଳି ଭାବରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆପଣ ଏହି ଭିଡିଓ ପଠାଇଛନ୍ତି ଆମକୁ ଏବଂ ଲୋକମାନେ ପିଇବା ପାଣି ପାଇଁ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପିଇବା ପାଇଁ ପାଣି ଆଣିବା ପାଇଁ ଲୋକମାନେ ଯାଉଛନ୍ତି ଯଦିଓ, କିନ୍ତୁ ଘରେ ଦେଖନ୍ତୁ କିଭଳି ଭାବରେ ଆଣ୍ଠୁଏ ଉପରକୁ ବର୍ତ୍ତମାନ ଜଳ ରହିଛି, ଆଣ୍ଠୁଏ ଉପରକୁ ପାଣି ବର୍ତ୍ତମାନ ରହିଛି ଏବଂ ଯେଉଁ ଘରର ଯେଉଁ ଆସବାବପତ୍ର ରହିଛି ତାହା ମଧ୍ୟ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଏହା ପରର ଭିଡିଓ ପଠାଯାଇଛି ନିମାପଡ଼ାରୁ ପଠାଯାଇଛି, ଖେଲାର ଅଞ୍ଚଳରୁ, ନିମାପଡ଼ା ଖେଲାର ଅଞ୍ଚଳରୁ ଏ ଭିଡିଓ ହିଁ ବୟାନ କରୁଛି କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ସେଠାକାର। ଏଠି ମଧ୍ୟ ସେହି ସମାନ ଅବସ୍ଥା, ସେ ସମାନ ସ୍ଥିତି ଦେଖିବାକୁ ମିଳିଛି। ଏଠି ମଧ୍ୟ ଘର ଆଗରେ ଲହଡ଼ି ମାରୁଛି ବନ୍ୟା ଜଳ ଏବଂ କେବଳ ଘର ଆଗରେ ନୁହେଁ, ଘର ଭିତରକୁ ମଧ୍ୟ ପ୍ରବେଶ କରିଛି ଏହି ବନ୍ୟା ଜଳ। କେନ୍ଦ୍ରାପଡ଼ାର ମାର୍ଶାଘାଇରୁ ମଧ୍ୟ ଭିଡିଓ ପଠାଯାଇଛି ଏବଂ ମାର୍ଶାଘାଇରେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ବନ୍ୟା ଜଳ ଲହଡ଼ି ମାରୁଛି ଏବଂ ଲୋକମାନଙ୍କର ଜୀବନ ଦୁର୍ବିସହ ହୋଇଛି ଏବଂ ବିପନ୍ନମାନଙ୍କର ଅବସ୍ଥା ମଧ୍ୟ ବେଶ ଖରାପ ରହିଛି ଏବଂ ଲୋକମାନେ କିଭଳି ଭାବରେ ଯାଆସ କରୁଛନ୍ତି କଦଳୀ ଭେଳାରେ ତାର ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଏ ଭିଜୁଆଲ ଆସିଛି ମାର୍ଶାଘାଇ କେନ୍ଦ୍ରାପଡ଼ାରୁ। ଏହା ପରର ଭିଡିଓ ରହିଛି ଯାଜପୁରରୁ ଆସିଛି, ସାନକୁନ୍ଦଳ ଅଞ୍ଚଳରୁ ଯେ ପଠାଇଛନ୍ତି ଭିଡିଓ। ଏଠି ମଧ୍ୟ ଦେଖନ୍ତୁ କିଭଳି ଭାବରେ ଜଳାର୍ଣ୍ଣବ ରହିଛି ସମସ୍ତ ଅଞ୍ଚଳ ଏବଂ ଜଳଘେରରେ ରହିଛନ୍ତି ଲୋକମାନେ, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକମାନେ। ଖାଇବା ପିଇବାଠୁ ଆରମ୍ଭ କରିକି ପାନୀୟ ଜଳର ସମସ୍ୟା ଏଠି ମଧ୍ୟ ରହିଛି। ଆଗକୁ ମଧ୍ୟ ସମ୍ପର୍କିତ ଖବର ଜାରି ରହିବ। ବର୍ତ୍ତମାନ ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।